ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଲାଗି କାର୍ଯ୍ୟରତ ରହି ଆସିଛେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି। ତ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ବାନ୍ଧକଳା, ନାଟକ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ସୁନାମ ଅର୍ଜନ କରିଛନ୍ ଏବଂ ଏହାକେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ରୁଦ୍ଧିମନ୍ତ କରବାର୍ ଲାଗି ଯେନ୍ମାନେ ନିଜର ଜୀବନକେ ଉତ୍ସର୍ଗୀକୃତ କରିଛନ୍, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ସମ୍ମାନିତ କରି ଆସିଛେ। ବିଶେଷ କରି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପବିତ୍ର ଜନ୍ମଦିନ 1 ଅଗଷ୍ଟ ଦିନ ଯେନ୍ ସମ୍ବଲପୁରୀ ଦିନ ପାଳନ କରାଯାଏସି, ପ୍ରତ୍ୟେକ ବର୍ଷ ଜଣେ ସମ୍ବଲପୁରୀ ସାଧକ, ଆମେ ବାନ୍ଧ ଶିଳ୍ପୀ ହେଇପାରନ୍, ନାଟକ ହେଇପାରନ୍, ସଙ୍ଗୀତଜ୍ଞ ହେଇପାରନ୍, ନୃତ୍ୟଶିଳ୍ପୀ ହେଇପାରନ୍, କାହାକେ ବି ପ୍ରତ୍ୟେକ ବର୍ଷ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନରେ ସମ୍ମାନିତ କରାଯାଏସି। ଗୁରୁଶ୍ରୀ ବିନୋଦ ପ୍ରସାଦ ମହୋଦୟଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2015 ମସିହା ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରିଥିଲା। ସେତେବେଳେ ଆମେ ନିଜକୁ ଗର୍ବିତ ମନେ କରିଥିଲୁ। ଆଜି ପଶ୍ଚିମାଞ୍ଚଳ ମାଟି ଗର୍ବିତ ମନେ କରୁଛେ, ଯେତେବେଳେ ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛେ। ଏଭଳି ଭାବରେ ବିଭିନ୍ନ ସମୟରେ ଆହୁରି ପଶ୍ଚିମ ଓଡ଼ିଶାର ବହୁତ ବୀରପୁତ୍ର ବରପୁତ୍ର ରହିଛନ୍, ତାଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରିବା ଆବଶ୍ୟକତା ରହିଛେ।
ବିନୋଦ ପ୍ରସାଦ ଆଜ୍ଞାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିବାଟା ନିଶ୍ଚିତ ଭାବେ ସମସ୍ତଙ୍କ ଲାଗି ଗୋଟେ ଗୌରବର ବିଷୟ। କିନ୍ତୁ ଗୋଟେ କଥା କହେମା ଯେ ସେ ଯେନ୍ ସମୟରେ ସବୁଥିରୁ ବେଶୀ ଲେଖୁଥିଲେ, ଯେନ୍ ସମୟରେ ତାଙ୍କର ଗୀତମାନେ କ୍ୟାସେଟ୍ରେ, ରେଡ଼ିଓରେ ବହୁତ ମାତ୍ରାରେ ଲୋକପ୍ରିୟ ହେଉଥିଲା, ସେ ସମୟରେ ତାଙ୍କୁ ଦିଆଯିବାର କଥା। ବହୁତ ଡେରି ହେଇଯାଇଛି ତାଙ୍କୁ ଏଇ ସମ୍ମାନ ଦେବାରଟା। ଯେନ୍ ପ୍ରକାର ସ୍ତରରେ ସେ ଜଣେ ଗୀତକାରାନ, କବିଆନ, ନାଟ୍ୟକାରାନ, ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ବହୁତ ଆଗରୁ ସମ୍ମାନିତ କରାଯିବାର କଥା। ତଥାପି ବି ଆମେ ଧନ୍ୟବାଦ ଦେମା ଓଡ଼ିଶା ସରକାରକୁ, ତାଙ୍କୁ ଯେନ୍ ପ୍ରକାର ସମ୍ମାନ ଦିଆହେଇଛେ। ଆଉ ଗୋଟେ କଥା ମୁଇଁ ଦାବି କରିବି, ବହୁତ କଳାକାର ରହିଛନ୍, ଉଚ୍ଚ କୋଟିର କଳାକାର ମାନେ ରହିଛନ୍, ଯେନ୍ମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀରେ ପ୍ରତିବର୍ଷ ସମ୍ମାନ ନାଇଁ ମିଳିପାରବାର୍। ଯଦି ସମ୍ବଲପୁରୀ ଲାଗି ସ୍ୱତନ୍ତ୍ର ସମ୍ମାନର ବ୍ୟବସ୍ଥା କରାଯାତା, ତ ନିଶ୍ଚିତ ଭାବେ ବିନୋଦ ପ୍ରସାଦ ଆଜ୍ଞାଙ୍କ ଲେଖେ କଳାକାରମାନେ, କବିମାନେ ବହୁତ ଆଗରୁ ସମ୍ମାନିତ ହେଇପାରିଥିତେ। ତ ସେଥିର୍ଲାଗି ଆମେ ଦାବି କରମୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ ବିଭିନ୍ନ ଦିଗ ଅଛି, ସେଥିର୍ଲାଗି ବୋଲି ସ୍ୱତନ୍ତ୍ର ପୁରସ୍କାର ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସରକାରଙ୍କ ତରଫରୁ କରାଯିବାର ଆବଶ୍ୟକତା ରହିଛି।